ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି SME ତରଫରୁ। ଲେଟର୍ ନମ୍ବର ରହିଛି 11423, ଡେଟେଡ଼ ରହିଛି 26/5/22ର। BM ପଟ୍ଟନାୟକଙ୍କ ପାଖରୁ ରହିଛି, PIOଙ୍କ ପାଖରୁ ରହିଛି। ଇନଫର୍ମେସନ୍ଟି ରହିଛି, inviting reference to your RTI application bearing online number ରହିଛି, ଯେଉଁଟାକି 10190122492. I am directed to inform you that OSEPA has transferred the application to this department with a request to provide the information sought for in point number 4, which for a copy of the final syllabus for the online examination of the upcoming junior teacher contractual recruitment, but the final syllabus has not been finalized and is under process in this department. ତ ଦେଖନ୍ତୁ, ଆପ୍ଲିକେସନଟି ଥିଲା ଫାଇନାଲ୍ ସିଲାବସ୍ ପାଇଁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ପାଇଁ, ଯାହାକି ରିପ୍ଲାଏ ଆସିଛି ଯେଟା ଫାଇନାଲ୍ ହେଇନାହିଁ ଏବଂ ଅଣ୍ଡର ପ୍ରୋସେସ୍ରେ ରହିଛି। ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛାତ୍ରୀ କୋଳି ବିକିବାରୁ କାରଣ ଦର୍ଶା ନୋଟିସ୍। ଆଠ ଛାତ୍ରୀଙ୍କ ମଧ୍ୟରୁ ତିନି ଜଣଙ୍କ ସ୍କୁଲ ବନ୍ଦ ଥିଲା। 3 ଦିନ ଭିତରେ ଉତ୍ତର ରଖିବାକୁ ପ୍ରଧାନ ଶିକ୍ଷକଙ୍କୁ BO କହିଛନ୍ତି। ଯାଜପୁର ସଦରରେ ରହିଛି, ସ୍କୁଲ ଛୁଟି ଦିନେ କେତେକ ଛାତ୍ରୀ କୋଳି ବିକୁଥିବା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ଯାଜପୁର ବ୍ଲକ ଶିକ୍ଷାଧିକାରୀ। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ କୁହାଯାଇଛି। ଏହାକୁ ନେଇ କେହି କେହି ପ୍ରଶ୍ନ ଉଠାଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 27 ତାରିଖ ଦିନ ଯାଜପୁର ବ୍ଲକ ଶିକ୍ଷାଧିକାରୀ ସ୍ମୃତିରେଖା ନାୟକ କିଛି ଛାତ୍ରଛାତ୍ରୀ କୋଳି ବିକ୍ରି କରୁଥିବା ଦେଖିଥିଲେ। ସେଦିନ BO Shrimati Nayak ବିଭିନ୍ନ ସ୍କୁଲ ପରିଦର୍ଶନରେ ଯାଇଥିଲେ। ଏହି ଗସ୍ତ ସମୟରେ ରାସ୍ତାକଡ଼ରେ ଆଠ ଛାତ୍ରଛାତ୍ରୀ ଖଜୁରୀ କୋଳି ବିକ୍ରି କରୁଥିବା ତାଙ୍କ ନଜରକୁ ଆସିଥିଲା। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ମ୍ୟୁନିସିପାଲିଟି ହାଇସ୍କୁଲ ଓ ତିନି ଜଣ ସୁନ୍ଦୁରାଇ ମୁହଁ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ଥିଲେ। ଏହା ଦେଖିବା ପରେ BO ଉଭୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିବା ସହ ଚିଠି ପାଇବାର 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଦିନ ଶୁକ୍ରବାର ଥିବାରୁ ଉର୍ଦ୍ଦୁ ସ୍କୁଲ ବନ୍ଦ ରହିଥାଏ। ଛୁଟି ଦିନରେ ପିଲାମାନେ ଘରେ ରହିଲେ କି କୁଆଡ଼େ ଗଲେ, କ'ଣ କଲେ, ତାହା ନଜର ରଖିବା ଶିକ୍ଷକଙ୍କ ଦାୟିତ୍ୱ ନୁହେଁ। ଏପରିକି ପରିବାର ଲୋକଙ୍କ ନିର୍ଦ୍ଦେଶରେ କିମ୍ବା କିଛି ରୋଜଗାର ନିମନ୍ତେ ଯଦି ସେମାନେ କିଛି ସାମଗ୍ରୀ ବିକ୍ରି କରନ୍ତି, ତେବେ ସେଠାରେ ଶିକ୍ଷକଙ୍କ ଭୂମିକା କ'ଣ ବୋଲି ପ୍ରଶ୍ନ ଉଠିଛି। ଏହା ସତ୍ତ୍ୱେ ଶିକ୍ଷା ଅଧିକାରୀ ସବୁ ଜାଣି ଉର୍ଦ୍ଦୁ ସ୍କୁଲର ତୃତୀୟ ଶ୍ରେଣୀ ଛାତ୍ରୀ, ଦ୍ୱିତୀୟ ଶ୍ରେଣୀର ଓ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀ କାହିଁକି କୋଳି ବିକୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସ୍କୁଲ ଶିକ୍ଷକଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ କିମ୍ବା ମାନସିକ ଚାପରେ ରଖିବା ବା ନିଜର ପ୍ରଭାବ ଜାହିର କରିବା ପାଇଁ ଏହା କାରଣ ଦର୍ଶା ନୋଟିସ୍ ଜାରି କରିଥିବା କୁହାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅନ୍ୟପଟେ ମ୍ୟୁନିସିପାଲିଟି ହାଇସ୍କୁଲର ପଞ୍ଚମ ଷଷ୍ଠ ଶ୍ରେଣୀର ପିଲା ନ ଯାଇ କୋଳି ବିକ୍ରି କରିଥିବାରୁ ବି କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ବିଦ୍ୟାଳୟ ସମୁଦାୟ ପିଲାରୁ ଯଦି କିଛି ପିଲା ଅନୁପସ୍ଥିତ ରହି ପରିବାର ଲୋକଙ୍କୁ କେଉଁ କାମରେ ସାହାଯ୍ୟ କରିବେ, ଦୈନିକ ତାହା ଯାଞ୍ଚ କରିବା ଶିକ୍ଷକଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ପ୍ରଶ୍ନ ଉଠିଛି। ପାଚିକାଙ୍କୁ ସରକାରୀ ପାହାର, ରୋଷେଇ କରିବେ, ପାରିଶ୍ରମିକ ପାଇବେନି। ତ ପୂର୍ବ ନିୟମ ଅନୁଯାୟୀ ଯେତେବେଳେ ଖରା ଛୁଟିରେ ସ୍କୁଲ ବନ୍ଦ ରହିଥାଏ, ସେମାନଙ୍କୁ ମିଳୁନଥାଏ ପାରିଶ୍ରମିକ। ତ ଏବେ ଖରା ଛୁଟି କଟିଛି, କିନ୍ତୁ ସେମାନେ କାମ କରୁଛନ୍ତି, କିନ୍ତୁ ପାରିଶ୍ରମିକ ଦିଆଯାଉନାହିଁ, ଯାହାକି ରହିଛି ଚିନ୍ତାର ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି DO ନବରଙ୍ଗପୁରଙ୍କର ଚିଠି ରହିଛି। ଦେଖନ୍ତୁ, monitoring of teacher attendance, DO has instructed all BO, ABO, CRCC to visit minimum 2 to 3 schools every day from 6 a.m. to 7 a.m. and send photograph with teachers of the said schools in the official WhatsApp group indicating the number of teachers present and absent. The name of absent teacher may be reported to the BO for taking necessary action. ତ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ଷଣ୍ଢୁଆସି ଆକ୍ରମଣ ଜାରି ହୋଇଯାଇଛି। ତ ସେମାନେ ଯାଇକି ସ୍କୁଲରେ ଫଟୋ ଉଠାଇବେ ଶିକ୍ଷକମାନଙ୍କ ସହିତ, କେତେ ଜଣ ଟିଚର ପ୍ରେଜେଣ୍ଟ ଅଛନ୍ତି, କେତେ ଜଣ ଆବସେଣ୍ଟ ଅଛନ୍ତି ଏବଂ ଯେଉଁ ଆବସେଣ୍ଟ ଟିଚରଙ୍କର ନାଁକୁ ଦେବେ, ରେକମେଣ୍ଡ କରିବେ ବିଓଙ୍କୁ ଫର୍ଦର ଆକ୍ସନ୍ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚାପ ପକାଇ ପାରିବେନି କର୍ମଚାରୀ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚାପ ପକାଇ ପାରିବେ ନାହିଁ ଏବଂ ବଦଳି ହେବାକୁ ନ ଚାହିଁବାର ଆଇନଗତ କିମ୍ବା ବୈଧାନିକ ଅଧିକାର ସରକାରୀ କର୍ମଚାରୀଙ୍କର ନାହିଁ। ପଦୋନ୍ନତି ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ ହେବାକୁ ଚାହୁଁନଥିବା ଜଣେ ସହକାରୀ ଶିକ୍ଷକଙ୍କ ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଜଣିକିଆ ଖଣ୍ଡପୀଠ ରିଟ୍ ପିଟିସନ୍ ଖାରଜ କରିବା ଅବସରରେ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ଆବେଦନକାରୀ ଲେଫ୍ରିପେଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କର ପ୍ରଧାନ ଶିକ୍ଷକ ଭାବେ ଅନ୍ୟତ୍ର ବଦଳି ହୋଇଥିଲା। ଉକ୍ତ ସ୍ଥାନ ତାଙ୍କ ଘରଠାରୁ 140 କିଲୋମିଟର ଦୂର। ତାଙ୍କର ଜଟିଳ ଆଣ୍ଠୁଗଣ୍ଠି ରୋଗ ଥିବାରୁ ଏତେ ଦୂର ଯାଇପାରିବେ ନାହିଁ କହି ପଦୋନ୍ନତି ବାତିଲ କରି ତାଙ୍କୁ ପୂର୍ବ ସ୍ଥାନରେ ରଖିବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ଆବେଦନ କରିଥିଲେ। ତାଙ୍କ ଆବେଦନକୁ ଶିକ୍ଷା ବିଭାଗ ଖାରଜ କରିଦେବା ପରେ ସେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ।
ରାଜ୍ୟ ସରକାରଙ୍କ ସ୍ପେଶାଲ ଲିଭ୍ ପିଟିସନ୍ ସୁପ୍ରିମକୋର୍ଟରେ ଖାରଜ। ପେନ୍ସନ୍ ପାଇବେ ପଞ୍ଚାୟତ ସମ୍ପାଦକରୁ ପଦୋନ୍ନତି ପାଇଥିବା ଗ୍ରାମସେବକ। ପଞ୍ଚାୟତ ସମ୍ପାଦକରୁ ପଦୋନ୍ନତି ପାଇଥିବା 700 ଗ୍ରାମସେବକଙ୍କୁ ସର୍ବନିମ୍ନ ପେନ୍ସନ୍ ମିଳିବାର ବାଟ ଫିଟିଛି। ନିକଟରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କ ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ତେଣୁ ରାଜ୍ୟ ସରକାର ଗ୍ରାମସେବକମାନଙ୍କୁ ନ୍ୟାୟ ପ୍ରଦାନ କରିବା ଲାଗି ଦାବି କରିଛି ଅଲ୍ ଓଡ଼ିଶା ଅବସରପ୍ରାପ୍ତ ଭିଏଲ୍ଡବ୍ଲ୍ୟୁ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ 2008 ମସିହାରେ ରାଜ୍ୟ ପଞ୍ଚାୟତରାଜ ବିଭାଗରେ ଗ୍ରାମସେବକ କ୍ୟାଡର ରୁଲ୍ ସଂଶୋଧନ କରି 2009 ମସିହାରେ ଏକକାଳୀନ 2800 ଗ୍ରାମ ପଞ୍ଚାୟତ ସମ୍ପାଦକଙ୍କୁ ଗ୍ରାମସେବକ ପଦବୀକୁ ଉନ୍ନତି ଦେଇ ପଞ୍ଚାୟତ ସମ୍ପାଦକ ପଦବୀକୁ ଉଚ୍ଛେଦ କରିଥିଲେ। ପଦୋନ୍ନତି ପରେ ଅବସର ନେଇଥିବା 700 ସମ୍ପାଦକ ଓ ଗ୍ରାମସେବକ ଉଭୟ ପଦବୀରେ 30 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ବାହାଲ ଥାଇ ଅବସର ନେଇଥିବାର ସର୍ବନିମ୍ନ ପେନ୍ସନ୍ ଦାବି ନେଇ ଅବସର ପଞ୍ଚାୟତରାଜ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାତ୍ର ରାଜ୍ୟ ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହା ବିରୁଦ୍ଧରେ ସଂଘର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ପାଳଙ୍କ ନେତୃତ୍ୱରେ ସ୍ୟାଟ୍ ନିକଟରେ ମାମଲା ଦାୟର ହୋଇଥିଲା। 2016 ମସିହାରେ ସ୍ୟାଟ୍ ଏହାର ବିଚାର କରି 10 ବର୍ଷ ସେବାକାଳ ପୂରଣ କରିଥିବା ସର୍ବନିମ୍ନ ପେନ୍ସନ୍ ପାଇଁ ରାୟ ଦେଇଥିଲେ। 2018ରେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିଥିଲେ ରାଜ୍ୟ ସରକାର। ମାତ୍ର ହାଇକୋର୍ଟ ସ୍ୟାଟ୍ଙ୍କ ରାୟକୁ କାୟମ ରଖିବା ସହିତ ରାଜ୍ୟ ସରକାରଙ୍କ ପିଟିସନକୁ ଖାରଜ କରିଥିଲେ। ପୁଣି 2019 ସୁପ୍ରିମକୋର୍ଟରୁ ଦ୍ୱାରସ୍ଥ ହୋଇଥିଲେ, ଯାହାକି ଏବେ ଆସିଛି ନିର୍ଦ୍ଦିଷ୍ଟ ଫଳାଫଳ। ଶିକ୍ଷକଙ୍କ ପାଇଁ ଆସିଛି ଖୁସି ଖବର। ତ ଦେଖନ୍ତୁ, ଆର୍ ସି ମୀନାଙ୍କ ପାଖରୁ ଆସିଛି, ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି। I am glad to inform that the web portal for online nomination by teachers, teachers ମାନେ ନମିନେସନ୍ କରିବା ପାଇଁ ଆସିଛି ଚିଠି 1/6ରୁ 20/6। Further, you are requested to continue district regional level selection committee. ସେମାନେ ସିଲେକ୍ସନ୍ କମିଟିରେ ସେଟା ପାସ୍ କରିବେ NAT guideline ଅନୁସାରେ। You are requested to initiate appropriate action and give wide publicity amongst the teacher and to ensure maximum participation. Maximum participation ପାଇଁ ଏନ୍ସିଓର କରାଯାଇଛି। ଆରମ୍ଭ ହେଉଛି 1 ଜୁନ୍ରୁ 20 ଜୁନ୍ ପର୍ଯ୍ୟନ୍ତ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟିରେ ରହିଛି ସମୟ 1st ଜୁଲାଇରୁ 15th July ଏବଂ ଷ୍ଟେଟ୍ ସିଲେକ୍ସନ୍ କମିଟି ରହିଛି 16thରୁ 30th ଏବଂ constitution of independent jury national level ରହିଛି 20ରୁ 25 ଜୁଲାଇ ଏବଂ 2nd August ସୁଦ୍ଧା ଇଣ୍ଟିମେସନ୍ ଦିଆଯିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିବ ଜୁରି 5th ଅଗଷ୍ଟରୁ 16th August। Finalization of names ରହିଛି 16 ଅଗଷ୍ଟ, ଇଣ୍ଟିମେସନ୍ ରହିବ 18 ଅଗଷ୍ଟ, ରିହର୍ସାଲ୍ ଆଣ୍ଡ ଆୱାର୍ଡ଼ ଫଙ୍କସନ୍ ରହିଛି 4 ଏବଂ 5 ସେପ୍ଟେମ୍ବରରେ। ତ ନିଶ୍ଚିତ ଭାବରେ ରହିଛି ଖୁସି ଖବର ଶିକ୍ଷକମାନଙ୍କ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ରହିଛି Office of the District Education Officer, Jajpur to Director Elementary ଏଜୁକେସନକୁ ରହିଛି ଚିଠି। Faulty procedure adopted by the DO Jajpur for preparation of gradation list, ଯେଉଁଟାକି 2013 ମସିହାରେ ରହିଥିଲା, ଫଲ୍ଟି ଥିଲା। ତ ଇଏ ସବୁ ରହିଥିଲା ତା'ର ପ୍ରପାଗାଣ୍ଡା। ତ ଦେଖନ୍ତୁ, ଏଇ ପଏଣ୍ଟକୁ ସବୁ ରେକର୍ଡ଼କୁ ନିଆଯାଇଥିଲା। Service book of the level 4 B.Ed the teacher enlisted in gradation list, gradation list prepared by the authority concerned in the year 2012, gradation list prepared by the authority concerned in the year 2013 level 4, proposal for along with gradation list 1/10/2013, select list duly recommended by DLPC. DLPC ମଧ୍ୟ ଯେଉଁ ରେକମେଣ୍ଡେସନ୍ ଦିଆଯାଇଥିଲା। ତ ପ୍ରୋବ୍ଲେମ୍ ହେଇଥିଲା କ'ଣ ଦେଖନ୍ତୁ, erroneously promoted to level 3 headmaster। କେମିତି ଥିଲା ନା, ଏମାନଙ୍କର ଡେଟ୍ ଅଫ୍ ଜଏନିଂ ଥିଲା ଯାହା ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଯାହାକି 1/11କୁ 11/1 ହେଇଥିଲା, 11/1 ବଦଳରେ 1/11 ବଦଳରେ 11/1 ହେଇଯାଇଥିଲା। ଏଠି ମଧ୍ୟ ସେ 1/11ରେ 11/1 ହେଇଥିଲା, 1/10କୁ 10/1 ହେଇଯାଇଥିଲା, ଅର୍ଥାତ୍ 10 ମାସ 11 ମାସ ପୂର୍ବରୁ ସିନିୟରିଟି ହୋଇଯାଇଥିଲା। Erroneously promoted to level 3 headmaster post. The provision of OE cadre rule is as follows. Provision ଥିଲା, the district inspector of schools concerned education district shall maintain gradation list for teachers having passed CT and B.Ed separately. ସେମାନଙ୍କ ପାଇଁ separately gradation list ହେବାର ଥିଲା। 97 ଅନୁସାରେ ରହିଥିଲେ inspector school concerned circle chairman, district development officer ରହିଥିଲେ, DW ରହିଥିଲେ, ଡି ଅଫ୍ ସ୍କୁଲ ରହିଥିଲେ ମେମ୍ବର ଦି କମିଟି ୱିଦିନ୍, ଯେଉଁଟାକି 97 ଅନୁସାରେ। Further, the name of the above level 4 teacher have not been recommended in the select list by the DLPC on 22/10/13 for their promotion to level 3 post. In view of the above cadre rule promotion, the teachers in the chairmanship of Sri Kapilendra Mishra, the then DO Jajpur, now at Bhadrak, is illegal. ଯେଉଁଟାକି ଇଲିଗାଲ ଥିଲା। ଆଉ ବର୍ତ୍ତମାନ ସେଥିପାଇଁ ଇଏ ଚିଠିଟି ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଚିଠିର କୌଣସି ସତ୍ୟାସତ୍ୟ ବି ନଥାଇପାରେ, କାହିଁକିନା ଏଠି କୌଣସି ଡେଟ୍ ପଡ଼ିନାହିଁ କି ସିଗ୍ନେଚର୍ ହେଇନାହିଁ। ତ ଏହା ଗୋଟିଏ ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। NMOPS reference number ରହିଛି 2/12/4/22ରେ ଅନରେବୁଲ୍ ଗଭର୍ଣ୍ଣରଙ୍କୁ ରହିଛି ଚିଠି ଓଡ଼ିଶା ଭୁବନେଶ୍ୱରଙ୍କୁ। ମେମୋରାଣ୍ଡମ୍ ରହିଛି restoration of old pension scheme. ତ NPS ବଦଳରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ରିଷ୍ଟୋରେସନ୍ କରିବା ପାଇଁ ଦିଆଯାଇଛି। କଜ୍ ମଧ୍ୟ ଦେଖାଯାଇଛି। କଜ୍ ରହିଛି no provision minimum guaranteed pension, କୌଣସି ପ୍ରୋଭିଜନ୍ ନାହିଁ ମିନିମମ୍ ଗ୍ୟାରେଣ୍ଟେଡ୍ ପେନ୍ସନ୍ ପାଇଁ।
ଏଠି 900, 1000, 1200 ପାଉଥିବା ବେଳେ in spite of 30 year service, but a minimum pension 9,000 central government ପାଇଁ, 8,300 ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ରହିଛି as usual DA. Defective withdrawal system ମଧ୍ୟ ରହିଛି ଏଥିରେ। Any employee can withdraw maximum as on today 25% share ତାଙ୍କର ୱିଡ୍ର କରିପାରିବେ, ମ୍ୟାକ୍ସିମମ୍ ଥ୍ରୀ ଟାଇମ୍ସ ମଧ୍ୟ କରିପାରିବେ, not more than 20% of total amount. Defective family pension. After 14 years of implementation of NPS, there is no clear-cut provision for the family pension. Only a provisional rule is there formed by which after death of the employee on his or her family will get pension up to the retirement date of concerned deceased employees. After that date, pension will be postponed, which is unfortunate for us. ତ ଆଗରୁ ଫ୍ୟାମିଲି ପେନସନ୍ ସେ ଯିଏ ପାଉଥିଲେ ସେମାନଙ୍କ ଡେଥ୍ ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ ଏଠି ରହିଛି ରିଟାୟାରମେଣ୍ଟ, ଏମ୍ପ୍ଲୟର ଯେ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଥିବ ସେତିକି ପର୍ଯ୍ୟନ୍ତ ପାଇବେ। ଡିସ୍କ୍ରିମିନେସନ୍ ରହିଛି among the employees. MLA, MLC, ଜଜ୍ମାନଙ୍କର ଅଲଗା ରହିଛି, ଏଠି ଅଲଗା ରହିଛି। ସମ୍ ଆନାଲିସିସ୍ ଫାଇନାନ୍ସିଆଲ୍ ଡାଟା ରହିଛି। Presently around 1.65 crore of the employees are going to be retired under OPS within the year 2040. କିନ୍ତୁ 55 ଲାଖ ଏମ୍ପ୍ଲୟି ରହିଛନ୍ତି ଏନ୍ପିଏସ୍ରେ, ସେମାନେ 2035 ପରେ ରିଟାୟାର୍ଡ଼ ହେବେ। Presently around 2.78 lakhs rupees deposited in NPS. NPS ରେ next 70 years ରେ 10 lakh crores deposit ହେବାକୁ ଯାଉଛି। In an NPS, government have to contribute 10% extra amount. NPS ରେ 10% extra amount contribute କରିବାର ଅଛି, 40,000 crore ରହିଛି। In the next 17 years, government have to pay a huge amount towards 10% contribution, 1 crore new employees. Their 10% contribution will be equal to present salary of the employees. The gross amount of NPS account in the year 2035 will be 10 lakh crore plus 3 lakh crore plus 40,000 crore plus interest. ଏଗୁଡ଼ିକ ପେମେଣ୍ଟ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। After that, if there is no provision of minimum guaranteed pension like old pension scheme, it is too much unfortunate. Therefore, we pray you please take this matter seriously for NPS employees and take necessary steps ପାଇଁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି ବୌଦ୍ଧରୁ ରହିଛି ଚିଠି 1070, 26/5/22ରେ ଟୁ the ବିଓଙ୍କୁ ରହିଛି ଚିଠି। ସ୍କୁଲ ଭିଜିଟ୍ ରିପୋର୍ଟ, ସ୍କୁଲରେ ସେ କେଉଁ ସମୟରେ ପହଞ୍ଚିଥିଲେ ଏବଂ କ'ଣ ଭ୍ୟୁ କରିଥିଲେ, ସେଥିପାଇଁ ରହିଛି ଚିଠିଟି ଏବଂ ସେଇ ଚିଠିକୁ ସେ ଫରୱାର୍ଡ଼ କରିଛନ୍ତି ବିଓଙ୍କୁ ଆଉ କ'ଣ ଆକ୍ସନ୍ ନିଆଯାଇଛି ମଧ୍ୟ କହିଛନ୍ତି। କାହାର ଦରମା ବନ୍ଦ କରାଯାଇଛି, କାହାକୁ ଶୋକଜ ମଗାଯାଇଛି। ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।